ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଦେଖାଯାଉଛି, ବିଛା ରାଶିର ସେପ୍ଟେମ୍ବର ମାସରେ ଏ ମାସଟି ଆତଙ୍କିତ ହୋଇ ରହିବେ, ଡରର ମଧ୍ୟ ରହିବେ, ମନ ଭିତରେ ଡର ମଧ୍ୟ ପଶିପାରେ, ଦୁର୍ଭାବନା ମଧ୍ୟ ବଢ଼ିବ, ମନ ଲୋକଙ୍କ ପ୍ରତି ଖରାପ ଭାବନା ମଧ୍ୟ ଆପଣଙ୍କର ବଢ଼ିପାରେ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ମନୋବଳ ଆପଣଙ୍କର ଭାଙ୍ଗି ଯାଇପାରେ। ତେଣୁ ମନୋବଳକୁ ମଧ୍ୟ ବି ଆପଣ ଷ୍ଟ୍ରଙ୍ଗ ରଖିବେ। ଆୟଠାରୁ ବ୍ୟୟ ଅଧିକ ହେବାର ଦେଖାଯାଉଛି। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ଅଧିକ କରିଦେବେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଚାକିରି କ୍ଷେତ୍ରରେ ଅସହଯୋଗ ଦେଖାଯିବ। ଆପଣଙ୍କ ସହିତ ଯେଉଁମାନେ ମଧ୍ୟ ବି କାମ କରୁଛନ୍ତି, ସେମାନେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବେ ନାହିଁ, ଯେଉଁଥିପାଇଁ ଚାକିରିରେ ବି ଟେନସନ୍ ଭରା ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ଧାର କରଜରେ ବୁଡ଼ିଯିବେ। ତେଣୁ ନିଶ୍ଚିତ ବ୍ୟବସାୟରେ ବି ନୂଆ ବ୍ୟବସାୟ କରି ଭୁଲରେ ବି କରନ୍ତୁ ନାହିଁ ଏବଂ ଯଦି ବ୍ୟବସାୟ ଆପଣ କରୁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯାହା ଯେତିକି ଅଛି ସେତିକିରେ ବ୍ୟବସାୟ କରନ୍ତୁ। ତା ସହିତ ଯେହେତୁ ବ୍ୟବସାୟରେ ଧାର କରଜ ବୃଦ୍ଧି ହେବ, ତେଣୁ ବାକି ଧାର ମଧ୍ୟ ଦିଅନ୍ତୁ ନାହିଁ। ଯାହା ଆପଣଙ୍କର ବ୍ୟବସାୟରେ ଅଛି ତାକୁ ନେଇକି ଚାଲନ୍ତୁ। ଯେହେତୁ ମାସଟି ଆପଣଙ୍କ ସାଥ ଦେଉନାହିଁ, ତେଣୁ ବ୍ୟବସାୟରେ ବି ଲସ୍ ହେବାର ମଧ୍ୟ ଦେଖାଯାଉଛି। ପଢ଼ାପଢ଼ିରେ ବି ଅବହେଳା ଘଟିବ। ପଢ଼ାପଢ଼ିରେ ବି ମନ ଦେବେ ନାହିଁ, ଇଚ୍ଛା ନ ହେବ ନାହିଁ ପଢ଼ିବା ପାଇଁ। ବିଶେଷ କରି ଆପଣଙ୍କର ଟେଲିଭିଜନ ବା ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ଜିନିଷରେ ମନ ଲାଗିପାରେ। ତେଣୁ ପଢ଼ାପଢ଼ି ପ୍ରତି ଟିକେ ମନ ଦେବେ, ନହେଲେ ପଢ଼ାରେ ପଛେଇ ଯିବେ। ଗୃହିଣୀ ଯଦି ହେଇଥିବେ, ମନ ଭିତରେ ଖରାପ ଭାବନା ଆସିପାରେ, ରାଗ ଅତ୍ୟଧିକ ବୃଦ୍ଧି ହେଇପାରେ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ଯିଏ ଯାହା କହିବ ଆପଣ ସଡନଲି ରାଗିଯିବେ, ଏମିତି ସମସ୍ୟା ହେଇପାରେ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିକି ଯଦି ସବୁ କାମ କରେଇ ନେବେ, କିଛି ଅସୁବିଧା ହେବ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ଅନବନ ହେବାର ଦେଖାଯାଉଛି। କଳି ଝଗଡ଼ା ଅଶାନ୍ତି ହେଇପାରେ, ବୁଝାମଣା ଭୁଲ ହେଇପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ରାଜନୀତି ଲାଇନରେ ଲୋକ ସମ୍ପର୍କ ଆପଣଙ୍କର କମିଯିବ। ଟଙ୍କା ଅଧିକ ଖର୍ଚ୍ଚ କରିବେ, କିନ୍ତୁ ଲୋକମାନେ ଆପଣଙ୍କ କଥାକୁ ଶୁଣିବେ ନାହିଁ, ମାନିବେ ନାହିଁ। ତେଣୁ ଲୋକ ସମ୍ପର୍କ ଯେହେତୁ କମୁଛି, ତେଣୁ ଲୋକ ସମ୍ପର୍କ ବଢ଼ିବା ଭଳିଆ ମଧ୍ୟ ବି କାମ କରନ୍ତୁ। ମାସ ଆରମ୍ଭରୁ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଦେହ ପୀଡ଼ା ମଧ୍ୟ ବି ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ସୁଖ ହାନି ମଧ୍ୟ ରହିବ ଏବଂ ଶ୍ରମ କିନ୍ତୁ ଆପଣଙ୍କର ସାର୍ଥକ ହେବାର ଦେଖାଯାଉଛି। ଯଦି ପୂର୍ବରୁ କିଛି ମେହନତ କରୁଥିଲେ, ପରିଶ୍ରମ କରୁଥିଲେ, ଏ ମାସ ଭିତରେ କିଛିଟା କାମରେ ସଫଳତା ପାଇପାରନ୍ତି। ଆୟର ଯୋଗ ମଧ୍ୟ କିଛିଟା ମଧ୍ୟ ଭଲ ରହିବ। କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ବ୍ୟୟ ବୃଦ୍ଧିର ମଧ୍ୟ ଦେଖାଯାଉଛି। ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଉତ୍ସାହିତ ହେବେ, କାର୍ଯ୍ୟ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଯେମିତି ପରିଶ୍ରମ କରିବେ, ଫଳ ସେମିତି ପାଇବେ। କାହା ସହିତ ମାନ ମତାନ୍ତର ଲାଗିପାରେ, ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ନଷ୍ଟ ହେବାର ଦେଖାଯାଉଛି, ଦ୍ରବ୍ୟ ନଷ୍ଟ ହୋଇପାରେ। ମାନହାନି ଅପମାନ କିଛି ରହିଛି, ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ମନ୍ତ୍ରଣା ଭିତରେ ମଧ୍ୟ ରହିବ, ଭୟଭୀତ ଡର ମଧ୍ୟ ରହିପାରେ, ଧୈର୍ଯ୍ୟ ବୃଦ୍ଧି ମଧ୍ୟ ହେବ ଏବଂ କ୍ରୋଧ ଆପଣଙ୍କର ବୃଦ୍ଧି ହୋଇପାରେ, ରାଗ ଅତ୍ୟଧିକ ହୋଇପାରେ ଏବଂ ଟେନସନ୍ ମଧ୍ୟ ଅଧିକ ରହିବେ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ମାସ ଶେଷ ଆଡ଼କୁ ଭେଟ ହେବାର ଦେଖାଯାଉଛି। ବନ୍ଧୁ ମିଳନ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହୋଇପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ମାସ ଶେଷକୁ ରହୁଛି, ମାସ ଆରମ୍ଭରୁ ରହୁଛି। ତେଣୁ ମାସ ସାରା ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ତ ଭୁଲରେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଭିତରେ ଯେମିତି ନ ପଡ଼ିବେ। ତେଣୁ ବିଛାରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନରେ ଯଦି ସଫଳତା, ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଠିକ୍ ରଖନ୍ତୁ, ବଡ଼ ଲୋକଙ୍କର କଥା ସବୁବେଳେ ଟିକେ ମାନିବା ପାଇଁ ଚେଷ୍ଟା କରନ୍ତୁ।
ଅତ୍ୟଧିକ ଆଗଭର ହେଇକି କୌଣସି କଥା କୁହନ୍ତୁ ନାହିଁ, ଯେତିକି ଦରକାର ସେତିକି କଥା କୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ଯେତେ ପାରୁଛନ୍ତି କିଛି ଦାନ ପୁଣ୍ୟ କିଛି କରନ୍ତୁ ଏବଂ ସବୁବେଳେ ବାପା ମାଆଙ୍କର ସେବା ବା ଭକ୍ତି କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ପରିବର୍ତ୍ତନ, ସୁଖ ଶାନ୍ତି ଆପଣ ପାଇବେ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯାଉନାହିଁ। ତେଣୁ ପରିଶ୍ରମ ମେହନତ ଟିକେ ଅଧିକ କରନ୍ତୁ, ଯେଉଁଦ୍ୱାରା କି ଆପଣ ସଫଳତା ପାଇବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।